ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଯାତ୍ରା ଲିଙ୍କ। ନିମାପଡ଼ା ଚାରି ଛକ ଠାରୁ ଆମେ ବର୍ତ୍ତମାନ ବାହାରିଲୁ ନାଟକ ଦେଖି। ଯାତ୍ରା ମଉଡ଼ମଣି ଗୌରୀ କନ୍ୟାଙ୍କର ଏ ବର୍ଷର ନାଟକ ରାନୀ ପଣ୍ଡାକୁ ନେଇ ନାଟକ କରାଯାଇଥିବା ନାଟକ ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ଦର୍ଶକ ବନ୍ଧୁ, ଏ ନାଟକକୁ ଦେଖିବା ପାଇଁ ଦର୍ଶକ ବହୁତ ମାତ୍ରାରେ ଭିଡ଼ ହୋଇଯାଇଥିଲେ। ପାଖାପାଖି 3500 ଲୋକ ଏ ଯାତ୍ରାକୁ ଦେଖିଥିଲେ। ଆଉ କିଛି ଦର୍ଶକ ଟିକଟ ନ ପାଇ ଫେରି ଯାଇଥିଲେ। ତଥାପି ସେ ଦର୍ଶକଙ୍କୁ ଆଉ ଥରେ ଦେଖାଇବା ପାଇଁ ସେ ନାଟକ ଆଉ ଥରେ ରିପିଟ୍ କରାଯାଉଛି। ଆଜି ପାଇଁ ସେଇ ନାଟକ ଆଉ ଥରେ, ରାନୀ ପଣ୍ଡାକୁ ଖଣ୍ଡଗିରି ମନା।
ରାନୀ ପଣ୍ଡା।
ପାର୍କ, ସିମେଣ୍ଟ ବେଞ୍ଚ ଅଛି। ପାର୍ଲରରେ ଧନ୍ଦା କରିବାକୁ ଝିଅମାନଙ୍କୁ ଅଣାଯାଉଛି କଲିକତାରୁ ଓଡ଼ିଶା। ହେଲେ ରାନୀ ପଣ୍ଡା ଏମିତି କି ଦୋଷ କରିଦେଲା ଯେ ଘର ଖଣ୍ଡେ ବି ତାକୁ ଦବାକୁ କେହି ରାଜି ହଉନାହାନ୍ତି।
ବ୍ୟସ୍ତ ହୁଅନ୍ତୁନି, ତମେ ଘର ମାଲିକକୁ କୁହ ଆମକୁ ଆଉ ଦିନେ 2 ଦିନ ସମୟ ଦେବେ, ଆଉ ତା ଭିତରେ ଆମେ କୋଉଠି ନା କୋଉଠି ଘରଟା ଠିକ କରି।
ଆରେ, ତାକୁ କେତେ ଥର କହିଲିଣି, କେତେ ଫୋନ କରି କହିଲିଣି, ତାର ଏକା ଅଛି, ତାକୁ ସନ୍ଧ୍ୟା ସୁଦ୍ଧା ଘର ଛାଡ଼ିବ, ନହେଲେ ଜିନିଷପତ୍ର ସବୁ ବାହାର କରି ଧକ୍କା ମାରି ବାହାର କରିଦେବ। ତୁ ତାର କଣ କରିପାରିବୁ କହିବି? ତୁ କଣ ସଲମାନ ଖାନ ତା ସହିତ ଯାଇ ଫାଇଟିଂ କରିବୁ?
ତାହେଲେ କଣ କରିବା?
ମୁଁ ତ ସେଇ କଥା ଭାବୁଛି, କଣ କରିବା। ବାରମ୍ବାର ଫୋନ କରି ମୁଁ ସେଇଥିପାଇଁ ମୋବାଇଲଟାକୁ ସୁଇଚ୍ ଅଫ୍ କରି ରଖିଛି।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ?
ମ୍ୟାଡ଼ାମକୁ ଫୋନ ଦେ।
ହଁ, ହ୍ୟାଲୋ, କିଏ କହୁଛନ୍ତି?
ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଛୁଟି ଯାଏ, ଝିଅ ଡାକିଲେ ଲଣ୍ଡା। ଫିକ୍ସ ନାମ ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ଓଏ, କବାଟ ଖୋଲ।
ଆପଣ?
ଅନାମ ପଣ୍ଡା ଫୋନ କଲେ ପାଣ୍ଡିଆନ ମୁଣ୍ଡ ଟିଣ ହେଇଯାଏ। ଅନାମ ପଣ୍ଡା ଫୋନ କଲେ ଥାର୍ଡ ଫ୍ଲୋରରେ ଭୂମିକମ୍ପ ସୃଷ୍ଟି ହୁଏ। ସାମାନ୍ୟ ନାଚବାଲି ମୋ ଫୋନକୁ ରିସିଭ୍ କରୁନି।
ଦେଖନ୍ତୁ ଆଜ୍ଞା, ମୋ ଫୋନରେ ଚାର୍ଜ ନଥିଲା, ମୁଁ ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି।
ଆରେ, ସେ ଥରେ ଅଣ୍ଟା ହଲେଇଦେଲେ 10,000 ଲୋକଙ୍କର ବ୍ୟାଟେରୀ ଚାର୍ଜ ହେଇଯାଉଛି। ତାର ପୁଣି ବ୍ୟାଟେରୀ ଡାଉନ୍। ତୁ ମିଛ କହୁଛୁ।
ନାଇଁ ଆଜ୍ଞା, ମୁଁ ସତ କହୁଛି, ମୋ ମୋବାଇଲ
ଯେତେ ଶୀଘ୍ର ପାରିବେ ଘରୁ ବାହାର।
ଦେଖନ୍ତୁ, ମତେ ଦିନେ 2 ଦିନ ସମୟ ଦିଅନ୍ତୁ, ମୁଁ କଣ ଗୋଟେ ବନ୍ଦୋବସ୍ତ କରି ଆପଣଙ୍କ ଘର ଛାଡ଼ିଦେବି। ଏତେ ଜଲ୍ଦି କହିଲେ ମୁଁ କୋଉଠି କେମିତି ଆରେଞ୍ଜ କରି କହିଲେ?
ବହୁତ ଆଡ଼େ ବୁଲି ସାରିଲେ ଆଜ୍ଞା, କୋଉଠି ଘରଟେ ଠିକ ହେଇପାରୁନି। ଆମକୁ ଦିନେ 2 ଦିନ ସମୟ ଦିଅନ୍ତୁ, ତା ଭିତରେ ଆମେ ଘରଟେ ଠିକ କରି।